ମୁମ୍ବାଇକୁ ହରାଇ ଦୀର୍ଘ 10 ବର୍ଷ ପରେ ଇତିହାସ ରଚିଲା ବାଙ୍ଗାଲୋର। ଶେଷ ପର୍ଯ୍ୟନ୍ତ ଲଢ଼ିଥିଲେ, କିନ୍ତୁ ମୁମ୍ବାଇକୁ ଜିତାଇ ପାରିଲେନି ଏହି ଦୁଇ ଷ୍ଟାର ଖେଳାଳି। ୱାଙ୍ଖଡ଼େରେ ହେଉଥିଲା ଛକା ଚୌକାର ବର୍ଷା। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ସଂଘର୍ଷପୂର୍ଣ୍ଣ ମ୍ୟାଚରେ ବାଜି ମାରିନେଲା ଆରସିବି। ଆଉ ଶେଷ ପର୍ଯ୍ୟନ୍ତ ଲଢ଼ି ହାରିଲା ମୁମ୍ବାଇ ଇଣ୍ଡିଆନ୍ସ। ଦୀର୍ଘ 10 ବର୍ଷ ପରେ ୱାଙ୍ଖଡ଼େ ଷ୍ଟାଡିୟମରେ ଲାଗି ରହିଥିବା ପରାଜୟ ଧାରାକୁ ଭାଙ୍ଗି ପାରିଛି ବାଙ୍ଗାଲୋର। ଆଇପିଏଲ୍ 2025ର 20ତମ ମ୍ୟାଚରେ ବାଙ୍ଗାଲୋର ମୁମ୍ବାଇକୁ 10 ରନରେ ପରାସ୍ତ କରିଛି। ତିଲକ ବର୍ମାଙ୍କ ବିସ୍ଫୋରକ ଇନିଂସ ବୃଥା ହୋଇଛି। ଚଳିତ ସିଜନରେ ତୃତୀୟ ବିଜୟ ସହ ଆରସିବି ପଏଣ୍ଟ ତାଲିକାରେ ତୃତୀୟ ସ୍ଥାନରେ ରହିଥିବା ବେଳେ ମୁମ୍ବାଇ ଇଣ୍ଡିଆନ୍ସ ଚତୁର୍ଥ ପରାଜୟ ସହ ଅଷ୍ଟମ ସ୍ଥାନରେ ରହିଛି। ପ୍ରଥମେ ବ୍ୟାଟିଂ କରି ଆରସିବି 5 ୱିକେଟ୍ ହରାଇ 221 ରନ୍ କରିଥିଲା। ଦଳ ପକ୍ଷରୁ ବିରାଟ କୋହଲି 67 ରନ୍, ରଜତ ପାଟିଦାର 64 ରନ୍ ଏବଂ ଜିତେଶ ଶର୍ମା 40 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। ଏହାର ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ ଶେଷ ପର୍ଯ୍ୟନ୍ତ ଲଢ଼ି 9 ୱିକେଟ୍ ହରାଇ 209 ରନ୍ କରିପାରିଥିଲା। ତିଲକ ବର୍ମା 56 ରନ୍ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 42 ରନ୍ର ଧୂଆଁଧାର ଇନିଂସ ଖେଳିଥିଲେ। ଏହି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ବାଙ୍ଗାଲୋର ଆରମ୍ଭରୁ ଫିଲ୍ ସଲ୍ଟଙ୍କ ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା ଏବଂ ପରେ ବିରାଟ କୋହଲି ଏବଂ ଦେବଦତ୍ତ ପାଡ଼ିକ୍କଲଙ୍କ ଲଢ଼ୁଆ ବ୍ୟାଟିଂ ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ଆରସିବି ଏକ ସମ୍ମାନଜନକ ସ୍କୋର ଛିଡ଼ା କରିପାରିଥିଲା।